ପ୍ରବଳ ଜାଡ଼ରେ ଥରୁଛି ମୟୂରଭଞ୍ଜ। କରଞ୍ଜିଆ ଉପଖଣ୍ଡରେ ହାଡ଼ଭଙ୍ଗା ଶୀତ ସହ ଘନ କୁହୁଡ଼ି। ଗତବର୍ଷ ଶିମିଳିପାଳ ଅଭୟାରଣ୍ୟରେ 0 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଗତକାଲି ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ରେକର୍ଡ କରାଯାଇଥିଲା। ପ୍ରବଳ ଥଣ୍ଡାରେ ସାଧାରଣ ଜୀବନଯାତ୍ରା ଅସ୍ତବ୍ୟସ୍ତ ହୋଇପଡ଼ିଛି। ଶୀତରୁ ରକ୍ଷା ପାଇବା ପାଇଁ ଲୋକମାନେ ନିଆଁ ଜଳାଇ ବସି ରହୁଛନ୍ତି। ତେବେ ପ୍ରବଳ ଜାଡ଼ରେ ମୟୂରଭଞ୍ଜ, ଏ ତମାମ ଚିତ୍ର ଆପଣ ମୟୂରଭଞ୍ଜରୁ ଦେଖୁଛନ୍ତି। ଏ ହେଉଛି ମୟୂରଭଞ୍ଜର ଚିତ୍ର। କିଭଳି ଦେଖନ୍ତୁ, ଘନ କୁହୁଡ଼ି ଆସ୍ତରଣ ରହିଛି ପୁରା ପରିବେଶରେ, ପୁରା ଅଞ୍ଚଳରେ ଘନ କୁହୁଡ଼ି ଆଚ୍ଛାଦିତ। ଧଳା ଚାଦର ପରି ଘନ କୁହୁଡ଼ି ପୁରା ପରିବେଶକୁ ଘୋଡ଼ାଇ ରଖିଛି। ଏବଂ ଗତବର୍ଷ ଶିମିଳିପାଳ ଅଭୟାରଣ୍ୟରେ 0 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଗତକାଲି ଏହାର ତାପମାତ୍ରା ରହିଥିଲା 8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଏବଂ ପୁରା ଜନଜୀବନ ବି ଅସ୍ତବ୍ୟସ୍ତ ରହୁଛି ଏବଂ ଶୀତରୁ ରକ୍ଷା ପାଇବା ପାଇଁ ଲୋକମାନେ ନିଆଁ ଜଳାଇ ବସି ରହୁଛନ୍ତି। ଘନ କୁହୁଡ଼ିରେ ଯେତେବେଳେ ଆଚ୍ଛାଦିତ ହେଉଛି ରାସ୍ତାଘାଟ, ନିହାତି ଭାବରେ ଭିଜିବିଲିଟି କମିଛି, ଦୃଶ୍ୟମାନ ହେଉନାହିଁ, ଯାତାୟାତରେ ବି ବାଧା ଉତ୍ପନ୍ନ ହେଉଛି। ଅଧିକ ସୂଚନା ପାଇଁ ସିଧାସଳଖ ଏ ସମ୍ପର୍କରେ ଆମ ସହ ଯୋଡ଼ି ହେଉଛନ୍ତି କରଞ୍ଜିଆ ରିପୋର୍ଟର ସରୋଜ ବେହେରା ଯୋଡ଼ି ହେଉଛନ୍ତି। ସରୋଜ, ତମାମ ଚିତ୍ର ଆପଣ ବର୍ତ୍ତମାନ ସମୟରେ କିଭଳି ଦେଖୁଛନ୍ତି? ଆମେ ତ ଭିଜୁଆଲରେ ଦେଖିପାରୁଛୁ ଘନ କୁହୁଡ଼ି ଆଚ୍ଛାଦିତ ହୋଇ ରହିଛି ପୁରା ଅଞ୍ଚଳରେ। ବର୍ତ୍ତମାନ ସମୟରେ ଚିତ୍ର କ'ଣ ରହୁଛି ସରୋଜ?
ହଁ, କିଛି ଦିନ ହେଲାନି ହାଡ଼ଭଙ୍ଗା ଶୀତ ପଡ଼ିଛି କରଞ୍ଜିଆ ଉପଖଣ୍ଡରେ। ଯଦି ଆମେ କହିବା, ଯଦି ଶିମିଳିପାଳ ଅଭୟାରଣ୍ୟ କଥା କହିବା, ଗତ ବର୍ଷ 0 ଡିଗ୍ରୀ ଟେମ୍ପରେଚର ସର୍ବନିମ୍ନ ହୋଇଥିଲା ବେଳେ ଗତକାଲି 8 ଡିଗ୍ରୀ ଥିଲା। ଆଜି ମଧ୍ୟ ଆଉ କିଛି ସମୟ ଉପରେ ବନ ବିଭାଗ ସ୍ପଷ୍ଟ କରିବେ କେତେ ତାପମାତ୍ରା ରହିଛି। ଆଜି କୁହୁଡ଼ି ସାଙ୍ଗକୁ ପ୍ରବଳ ହାଡ଼ଭଙ୍ଗା ଥଣ୍ଡା ପଡ଼ିଛି। ଆମେ ଅଛୁ ଶିମିଳିପାଳ ଯେଉଁ ଅଭୟାରଣ୍ୟ କାର୍ଯ୍ୟାଳୟରେ ଅଛୁ। ଆମ ସହିତ କିଛି ଯୋଡ଼ିଛନ୍ତି ପର୍ଯ୍ୟଟକ, ପଚାରି ବୁଝିବା ଯେଉଁ ହାଡ଼ଭଙ୍ଗା ଥଣ୍ଡାରେ ଆସିଛନ୍ତି, କିଭଳି ଦେଖୁଛନ୍ତି। क्या बोलेंगे सर, कैसे, कहाँ से आए हैं और ठंडा जो लग रहा है आपको कैसा?
हम लोग सभी चाईबासा से आए हुए हैं। काफ़ी सुना है हमने यहाँ के बारे में कि बहुत अच्छा सीनरी है, व्यू है, तो वही हम लोग एंजॉय करने। आज मौसम भी हमारा साथ दे रहा है, बहुत अच्छा मौसम है, काफ़ी ठंड लग रही है और मुझे लगता है अंदर जाके हम लोग को काफ़ी मज़ा आएगा।
ତ ଶୁଣିପାରୁଥିଲେ ଯେ ପର୍ଯ୍ୟଟକ ବହୁତ ଖୁସି ଅଛନ୍ତି, ଥଣ୍ଡାକୁ ଉପଭୋଗ କରୁଛନ୍ତି। ଆଉ ଜଣେ ପର୍ଯ୍ୟଟକ ଅଛନ୍ତି, ପଚାରି ବୁଝିବା ଯେ कैसा लग रहा है आपको ठंडा का?
अभी तो फिलहाल ठंडा बहुत ज़्यादा है, सुबह सुबह का मौसम भी है तो बहुत ठंडा लग रहा है हम लोगों को। हम लोग बहुत दूर से आए हैं, झारखंड से। वहाँ का अपेक्षा यहाँ थोड़ा हम लोग को ज़्यादा ठंडा लग रहा है अभी तक तो नहीं बोलना चाहिए।
ତ ଆପଣ ଶୁଣିପାରୁଥିଲେ ଯେ ଥଣ୍ଡାର ଅନୁଭବ ବହୁତ ହେଉଛି। ଆଉ ଜଣେ ପର୍ଯ୍ୟଟକ ଅଛନ୍ତି, ପଚାରି ବୁଝିବା ଯେ ଆମର ଯୋଉ ଥଣ୍ଡା ସହିତ ଆପଣଙ୍କର ପ୍ରାକୃତିକ ସୌନ୍ଦର୍ଯ୍ୟ ମଜା ଉଠେଇବା ପାଇଁ ଦେଶ ବିଦେଶ ପର୍ଯ୍ୟଟକ ଅନ୍ୟ ସମୟରେ ଆସିଥାନ୍ତି। ଆଉ ଜଣେ ପର୍ଯ୍ୟଟକ ଅଛନ୍ତି ଯୋଡ଼ି, କ'ଣ କହିବେ, कैसा लग रहा है आपको?
हाँ, अभी तो ठंडा ही लग रहा है। जैसा अनुमान किए तो ऐसा तो इससे ज़्यादा ही लग रहा है। अब इसके पहले मैं 2008 में आया था, उस समय तो गर्मी के मौसम आया था, लेकिन अभी जो है यहाँ ठंडा मौसम में आया हूँ तो थोड़ा ठंडा ही लग रहा है। जैसा अनुमान किया तो उससे ज़्यादा ही ठंडा लग रहा है।
ତ ଆପଣ ଶୁଣିପାରୁଥିଲେ ପର୍ଯ୍ୟଟକମାନେ ଥଣ୍ଡାର ଅନୁଭୂତି କହୁଥିଲେ ଏବଂ ଯେଉଁ ହାଡ଼ ଭଙ୍ଗା ଥଣ୍ଡା ପଡ଼ୁଛି, ବିଶେଷ କରି ଗାଁ ଅଞ୍ଚଳ ଏବଂ ଯେଉଁ ନଦୀ ଅଞ୍ଚଳ ଗୁଡ଼ିକ ଯେଉଁ ପାଖରେ ଯେଉଁ ଗାଁ ଗୁଡ଼ିକ ରହିଛି, ବେଶୀ ଥଣ୍ଡା ଅନୁଭବ ହେଉଛି ଏବଂ ହାଡ଼ ଭଙ୍ଗା ଥଣ୍ଡା ପାଇଁ ଅନେକ ସ୍ଥାନରେ, ପୃଥକ ପୃଥକ ସ୍ଥାନରେ ନିଆଁ ଜାଳି ଶୀତକୁ କମ କରିବା ପାଇଁ ଚେଷ୍ଟା କରୁଛନ୍ତି।
ବିଲକୁଲ ସରୋଜ, ଆପଣ ତମାମ ଚିତ୍ର ଶିମିଳିପାଳରୁ ଆମକୁ ଦେଖାଉଥିଲେ। ପର୍ଯ୍ୟଟକମାନେ ଆସିଛନ୍ତି, ପହିଲି ଶୀତର ମଜା ନେଉଛନ୍ତି, କୁହୁଡ଼ି ବି ବେଶ ସେମାନଙ୍କୁ ଭଲ ଲାଗୁଛି, ଫଟୋ ବି ଉଠାଉଛନ୍ତି, ସେଲ୍ଫି ଉଠାଉଛନ୍ତି। ବଡ଼ କଥା ରହୁଛି ସରୋଜ, ଯେଉଁ କୁହୁଡ଼ି ପଡ଼ିଛି ଯାତାୟାତରେ ବାଧା ଉତ୍ପନ୍ନ ନିହାତି ଭାବରେ ହେଉଥିବ, କାହିଁକିନା ପୁରା ଭିଜିବିଲିଟି ହିଁ କମି ଯାଇଥିବ। ତ ଶିମିଳିପାଳ ଆସିବାକୁ ଯେଉଁ ପର୍ଯ୍ୟଟକମାନେ ଅଛନ୍ତି ତାଙ୍କୁ କୌଣସି ଯାତାୟାତରେ ଅସୁବିଧା ହେଉଛି କି, ସେ ନେଇ କିଛି ପ୍ରତିକ୍ରିୟା ପ୍ରକାଶ ପାଉଛି କି ସରୋଜ?
ହଁ, ଯଦି ଆମେ କହିବା ଯେ କୁହୁଡ଼ିର ମାନେ କୁହୁଡ଼ିର ଶିମିଳିପାଳରେ ଅଧିକା ଦେଖାଯାଉଛି। ବିଶେଷ କରି ଆମେ ଯଦି ବରେପାଣି ଜୋରନ୍ଦା କଥା କହିବା, ଯେଉଁ ଜଳପ୍ରପାତ ରହିଛି ଯେଉଁଟାକି ପର୍ଯ୍ୟଟକଙ୍କୁ ଆକର୍ଷକ କରିଥାଏ, କିନ୍ତୁ ଯେଉଁ କୁହୁଡ଼ି ଯୋଗୁଁ ମାନେ ଦୃଶ୍ୟମାନ ହୋଇନଥାଏ। ଯେତେ ପର୍ଯ୍ୟନ୍ତ 10ଟା 11ଟା ନ ହୋଇଛି ସେତେ ପର୍ଯ୍ୟନ୍ତ ସେ ଦୃଶ୍ୟମାନ ହୋଇନଥାନ୍ତି। କିନ୍ତୁ ଯେତେବେଳେ ଯେଉଁ ରାତ୍ରି ରହୁଛନ୍ତି ଏଠି, ତ ଆମ ଶିମିଳିପାଳ ଯେଉଁ ନ୍ୟାସନାଲ୍ ପାର୍କ ବା ଅଫିସରୁ କାର୍ଯ୍ୟାଳୟରୁ 6ଟାରେ ଅନୁମତି ମିଳୁଛି, କିନ୍ତୁ ଯିବାବେଳେ ଟିକେ ଅନେକ କଷ୍ଟ ଅନୁଭବ କରୁଛନ୍ତି ପର୍ଯ୍ୟଟକମାନେ। ତା ସହିତ ଯେଉଁ ରାତ୍ରି ରହଣି ରହୁଛନ୍ତି, ସେମାନେ ସକାଳୁ କୁହୁଡ଼ି ମଜା ନେଉଛନ୍ତି କିନ୍ତୁ ବୁଲି ପାରୁନାହାନ୍ତି। ଯଦି ଆମେ କହିବା ସକାଳୁ ଗାଡ଼ି ଚଲେଇବା କଷ୍ଟକର ହୋଇପଡ଼ୁଛି ଗୋଟେ ପ୍ରକାର, କିନ୍ତୁ ଯେଉଁ ପାଖରୁ ଯେଉଁ ଏତେ ପରିମାଣରେ କୁହୁଡ଼ି ଯେଉଁ ଅନୁଭବ କରୁଛନ୍ତି ସେଟାକୁ ବି ମଧ୍ୟ ଅନୁଭବ କରୁଛନ୍ତି। ଆଉ ଆମ ସହିତ ଯୋଡ଼ି ହେଇଛନ୍ତି ଆଉ କିଛି ପର୍ଯ୍ୟଟକ, ପଚାରି ବୁଝିବା କେତେ ଖୁସି ଅଛନ୍ତି ଆପଣମାନେ।
ନିହାତି ଭାବରେ ଆପଣ ଯେଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ଏବଂ ପର୍ଯ୍ୟଟକମାନେ ବି ଯେମିତି କହୁଥିଲେ ଯେ ସେମାନେ ଘନ କୁହୁଡ଼ିର ମଜା ଉଠାଉଛନ୍ତି, ୟା ସହ ସେମାନେ ଶୀତକୁ ଏନ୍ଜୟ କରୁଛନ୍ତି ଏବଂ ଶିମିଳିପାଳକୁ ଆସି ସେମାନେ ବହୁତ ଖୁସି ବି ଅନୁଭୂତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସରୋଜ ବେହେରା, କରଞ୍ଜିଆ ରିପୋର୍ଟର, ତମାମ ସୂଚନା ଆମକୁ ଏ ଦିଗରେ ଦେଉଥିଲେ।